ନମସ୍କାର, ମୃଣାଲ୍ସ ମଦର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବାନାନା ଓଟ୍ସ। ବାନାନା ଓଟ୍ସ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ପ୍ରଥମେ ଦେଖିବା। ମୁଁ ନେଇଛି ଗୋଟେ ସ୍ପୁନ୍ ଆମର ଓଟ୍ସ, ଗୋଟେ ସ୍ପୁନ୍ ଚିନି ନେଇଛି, ଆଉ ଦୁଇଟି ବାନାନାକୁ ମୁଁ ଏମିତି ହାତରେ ଚକଟି ନେଇଛି, ଆପଣ ଯେମିତି ଚକଟି ପାରିବେ। ଆଉ ଗୋଟେ ବାଉଲ୍ ନେଇଛି, ଏଥିରେ କ୍ଷୀର ନେଇଛି, ବଏଲ୍ଡ କ୍ଷୀର, ଯେଉଁଟା ଗରମ କରିକି ଥଣ୍ଡା ହେଲା ପରେ ତାକୁ ନେଇଛି। ଆଉ ଅଧା ଟି ସ୍ପୁନ୍ ନେଇଛି ଆମର ଲୁଣ ନେଇଛି, ଗୋଟେ ଗ୍ଲାସ୍ ଛୋଟ ଗ୍ଲାସ୍ରେ କିମ୍ବା ବାଉଲରେ ଗୋଟେ ବାଉଲ୍ ପାଣି ନେଇଛି, ନର୍ମାଲ୍ ପାଣି ନେଇଛି। ଆଉ କିଛି କିସମିସ୍ ନେଇଛି, ଆଉ ଗୋଲମରିଚ ଆଉ ଅଳେଇଚକୁ, ଗ୍ରୀନ୍ ଅଳେଇଚକୁ ତାକୁ ଛେଚି କରି ବା କୁଟି କରି ନେଇଛି। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ଗରମ ହେଇସାରିଲାଣି, ଟିକେ ମିଡ଼ିୟମ୍ ଆଞ୍ଚରେ ରଖିବା। ପ୍ରଥମେ ଓଟ୍ସକୁ ଆମେ ଭାଜିବା। ଅଳ୍ପ ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ, ହାଲକା ଭାଜି ହେଇଯାଇଛି ଓଟ୍ସ। ଭାଜି ହେଇଗଲା ପରେ ଆମେ ତାକୁ ଗୋଟେ ଏଇଭଳି ଗୋଟେ ପାତ୍ରକୁ ବାହାର କରିଦେବା। ସେଥିରେ ଫାଷ୍ଟ ପାଣି ଗୋଟେ କପ୍ ମୁଁ ଦେବି। ପାଣିକୁ ଟିକେ ଉଷୁମ ହେବାକୁ ଦେବା ଆଉ ଟିକେ ଗରମ ହେବାକୁ ଦେବା। ପାଣି ହାଲକା ଉଷୁମ ହେଇସାରିଛି, ସେଥିରେ ଭାଜି ରଖିଥିବା ଓଟ୍ସକୁ ପକାଇବା। ସେଥିରେ କିଛି ଲୁଣ ଯେଉଁ ଅଧା ଟି ସ୍ପୁନ୍ ରଖିଥିଲେ, ସେଥିରେ କିଛି ଲୁଣକୁ ଦେବା ସ୍ୱାଦ ଅନୁସାରେ। କିଛି ଚିନି ଦେବା, ଗୋଟେ ଟି ସ୍ପୁନ୍ ଯେଉଁ ଚିନି, ଟି ସ୍ପୁନ୍ ଟିକେ ଅଧିକ ଦେବେ ଆପଣ ବାନାନା ଅନୁସାରେ, କାରଣ ପାଚିଲା କଦଳୀରେ ମିଠା ଅଂଶ ଥାଏ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ଦେବେ। ମୁଁ ଏଥିରେ ଗୋଟେ ଟି ସ୍ପୁନ୍ ଟିକେ ଅଧିକ ନେଇଛି ଚିନି। ଏହିପରି ସ୍ପୁନ୍ରେ ମୁଁ ଚିନି ମାପିକରି ନେଇଛି। ତାକୁ ଟିକେ ସିଝିବାକୁ ଦେବା। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ରଖିବେ, ହାଇ ଜମା ରଖିବେନି। ଏଇ ବାନାନା ଓଟ୍ସକୁ ଆପଣ ସକାଳ ଜଳଖିଆରେ କିମ୍ବା ସନ୍ଧ୍ୟାରେ ଆପଣ ଯେତେବେଳେ ଛୋଟ ପିଲାଙ୍କୁ ହଉ କିମ୍ବା ବୟସ୍କ ଲୋକ କି ନିଜେ ଯେଉଁମାନେ ଡାଏଟ୍ ପ୍ଲାନ୍ରେ ରହନ୍ତି, କୌଣସି ତେଲ ଭାଜି କିମ୍ବା ସକାଳେ ଗୋଟେ ସାଧା ସିଧା ହାଲକା ଫୁଲକା ଖାଦ୍ୟ ଖାଇବା ଯେଉଁଟାକି ହେଲ୍ଦି ହେବ ଆମ ଦେହ ପାଇଁ, ଏଇଟା ଠିକ୍ ସେଇଭଳି ରେସିପିଟିଏ। ଆପଣମାନେ ଟ୍ରାଏ କରନ୍ତୁ। I Hope ଭଲ ଲାଗିବ ଆପଣମାନଙ୍କୁ। ଫୁଟିବା ଷ୍ଟାର୍ଟ ହେଇଗଲାଣି। ଓଟ୍ସଟି ଫୁଟିବା ଆରମ୍ଭ କରିଦେଲାଣି। ମଝିରେ ମଝିରେ ଏମିତି ଚଲେଇ ଦେଉଥିବେ, ନହେଲେ ତଳେ ଲାଗିଯିବ। ଏବେ ଆମେ ସେଥିରେ କ୍ଷୀର ଆଉ କଦଳୀକୁ ଦେଇଦେବା। ପ୍ରଥମେ କ୍ଷୀର ଦେଇଦେବା, ତାକୁ ଟିକେ ଫୁଟିବାକୁ ଛାଡ଼ିବା, ତାପରେ କଦଳୀ ଦେବା। 2 ମିନିଟ୍ ହେଇସାରିଛି। ଏବେ କ୍ଷୀରଟା ଫୁଟିବା ଆରମ୍ଭ କଲାଣି ଆଉ ଅଧା କୁକ୍ ବି ହେଇସାରିଛି। ଆଉ ଟିକେକୁ ଆମେ କୁକ୍ କରିବାକୁ ଦେବା। ତାପରେ ଆମେ କଦଳୀ ଆଉ କିସମିସ୍ ଆଉ ଆମର ଗୋଲମରିଚ ଆଉ ଅଳେଇଚର ପାଉଡ଼ର ଯେଉଁ ବନେଇକି ରଖିଛନ୍ତି, ସେଟା ସବୁ ଦେଇଦେବା। ଛୋଟ ପିଲାମାନେ ଏଇ ଓଟ୍ସକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣମାନଙ୍କ ପିଲାମାନଙ୍କୁ ଏଥିରେ ଦେଇକି ଟ୍ରାଏ କରନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୋର ବହୁତ ଭଲ ଭଲ ରେସିପି ଆସିବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟରେ ବି ଜଣାଇବେ। ଏଥିରେ ଆମେ ଏବେ ମାସ୍ କରିକି ରଖିଥିବା କଦଳୀ ଦେବା। ତାକୁ ଏମିତି ଗୋଳେଇବା। ସେଥିରେ ଆମେ କିସମିସ୍ ଆଉ ଗୋଲମରିଚ ଆଉ ଅଳେଇଚର ପାଉଡ଼ର ଦେବା। ଏଇଟା ଅପସନାଲ୍ ଅଛି, ଆପଣ ଯଦି ଭଲ ଲାଗେ, ପସନ୍ଦ, ଆପଣ ଦେବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇସାରିଛି ଆପଲ୍ ଓଟ୍ସ। ଗ୍ୟାସ୍ ଏବେ ବନ୍ଦ କରିଦେବା, ଏକୁ ଆମେ ସର୍ଭ କରିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆପଲ୍ ଓଟ୍ସ। ଆପଣ ଛୋଟ ପିଲାଙ୍କୁ କିମ୍ବା ନିଜେ ଯେମିତି ପାରୁଛନ୍ତି, ଆପଣ ବନେଇକି ଘରେ ଖାଆନ୍ତୁ। ଏଇଟା ବହୁତ ଟେଷ୍ଟି। ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାଯିବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।